ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣ ଦେଖେଇବି ଆପଣମାନଙ୍କ ଫେଭରେଟ୍ ଫିଲ୍ମ ଷ୍ଟାରଙ୍କ ବିବାହ ବିଷୟରେ। ବିବାହ କେବେ କରିଥିଲେ ଏବଂ କେତେ ବର୍ଷ କରିଥିଲେ, ଜାଣିବା ଏହି ଭିଡ଼ିଓରେ। ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ବିବାହ କରିଥିଲେ 2014 ମସିହାରେ ତୃପ୍ତି ଦାସଙ୍କ ସହିତ। ସେ ସମୟରେ ବାବୁସାନ ମହାନ୍ତିଙ୍କ ବୟସ 24 ବର୍ଷ ହୋଇଥିଲା ଏବଂ ତାଙ୍କର ଏହା ଲଭ୍ ମ୍ୟାରେଜ ଥିଲା। ଅମ୍ଳାନ ଦାସ। ଅମ୍ଳାନଙ୍କ ବିବାହ 2020ରେ ଭୂମିକା ଦାସଙ୍କ ସହିତ ହୋଇଥିଲା ଏବଂ ସେ ସମୟରେ ଅମ୍ଳାନ ଦାସଙ୍କ ବୟସ 28 ବର୍ଷ ହୋଇଥିଲା। ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ବିବାହ 2014ରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ହୋଇଥିଲା। ସେ ସମୟରେ ଅନୁଭବ ମହାନ୍ତିଙ୍କ ବୟସ 32 ବର୍ଷ ହୋଇଥିଲା। ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ 2025ରେ ଜାଗୃତି ଶୁକ୍ଲାଙ୍କ ସହିତ ହୋଇଥିଲା। ଏହି ଦ୍ୱିତୀୟ ବିବାହ କରିବା ସମୟରେ ଅନୁଭବ ମହାନ୍ତିଙ୍କ ବୟସ 43 ବର୍ଷ ହୋଇଥିଲା। ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ମିଶ୍ରଙ୍କ ବିବାହ 2008ରେ ସୀମା ମିଶ୍ରଙ୍କ ସହିତ ହୋଇଥିଲା। ସେ ସମୟରେ ସବ୍ୟସାଚୀଙ୍କ ବୟସ ମାତ୍ର 20 ବର୍ଷ ଥିଲା। ସବ୍ୟସାଚୀ ମିଶ୍ରଙ୍କ ଦ୍ୱିତୀୟ ବିବାହ 2021ରେ ଅର୍ଚିତା ସାହୁଙ୍କ ସହିତ ହୋଇଥିଲା। ସେ ସମୟରେ ତାଙ୍କ ବୟସ 34 ବର୍ଷ ହୋଇସାରିଥିଲା। ଅରିନ୍ଦମ ରୟ। ଅରିନ୍ଦମ ରୟଙ୍କ ବିବାହ 2016ରେ ଅନୁପା ଦାସଙ୍କ ସହିତ ହୋଇଥିଲା। ଅନୁପା ଦାସ ହେଉଛନ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀ। ଅରିନ୍ଦମ ରୟ ବିବାହ କରିବା ସମୟରେ ତାଙ୍କ ବୟସ ହୋଇଥିଲା 32 ବର୍ଷ। ତମନ୍ନା ଅଗ୍ରୱାଲ। ତମନ୍ନା ଅଗ୍ରୱାଲଙ୍କ ବିବାହ 2024ରେ ସିଦ୍ଧାର୍ଥ ଅଗ୍ରୱାଲଙ୍କ ସହିତ ହୋଇସାରିଛି। ତମନ୍ନାଙ୍କ ବିବାହ ସମୟରେ ତାଙ୍କ ବୟସ ହୋଇଥିଲା 27 ବର୍ଷ। ପ୍ରିୟା ଚୌଧୁରୀ। ପ୍ରିୟାଙ୍କର ବିବାହ 2013ରେ ଦୁର୍ଗା ପ୍ରସାଦ ମିଶ୍ରଙ୍କ ସହିତ ହୋଇଥିଲା। ଏହାପରେ ପ୍ରିୟାଙ୍କର ଡିଭୋର୍ସ ହୋଇଥିଲା ଏବଂ ଦ୍ୱିତୀୟ ବିବାହ ସେ କୁଶନ କୁମାରଙ୍କ ସହିତ କରିଥିଲେ। ଶ୍ରୀତମ ଦାସ। ଶ୍ରୀତମ ଦାସଙ୍କ ବିବାହ 2011ରେ ପୂର୍ଣ୍ଣମଙ୍କ ସହିତ ହୋଇଥିଲା। ବିବାହ ସମୟରେ ଶ୍ରୀତମ ଦାସଙ୍କ ବୟସ 38 ବର୍ଷ ହୋଇଥିଲା। ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିଙ୍କ ବିବାହ 2020ରେ ପ୍ରୀତିରାଜ ଘଡ଼େଇଙ୍କ ସହିତ ହୋଇଥିଲା। ସେ ସମୟରେ ତାଙ୍କ ବୟସ 27 ବର୍ଷ ହୋଇଥିଲା। ସମ୍ବିତା ଆଚାର୍ଯ୍ୟ। ସମ୍ବିତଙ୍କ ବିବାହ 2019ରେ ସୋୟନା ମହାପାତ୍ରଙ୍କ ସହିତ ହୋଇଥିଲା। ବିବାହ ସମୟରେ ସମ୍ବିତଙ୍କ ବୟସ 31 ବର୍ଷ ହୋଇଥିଲା। ଜ୍ୟୋତି ରଞ୍ଜନ। ଜ୍ୟୋତିଙ୍କ ବିବାହ 2025ରେ ସିମରନଙ୍କ ସହିତ ହୋଇସାରିଛି ଏବଂ ବିବାହ ସମୟରେ ଜ୍ୟୋତିଙ୍କ ବୟସ 30 ବର୍ଷ ହୋଇଥିଲା। ଏଲିନା ସାମନ୍ତରାୟ। ଏଲିନାଙ୍କ ବିବାହ 2024ରେ ଅନୁରାଗ ପଣ୍ଡାଙ୍କ ସହିତ ହୋଇସାରିଛି। ବିବାହ ସମୟରେ ଏଲିନାଙ୍କ ବୟସ 28 ବର୍ଷ ହୋଇଥିଲା। ସିଧା ମହାପାତ୍ର। ସିଧା ମହାପାତ୍ରଙ୍କ ବିବାହ 2004ରେ ମାମା ମିଶ୍ରଙ୍କ ସହିତ ହୋଇଥିଲା। ସିଧା ମହାପାତ୍ର ବିବାହ ସମୟରେ ତାଙ୍କ ବୟସ ଥିଲା 38 ବର୍ଷ। ରିୟା ଦେ। ରିୟାଙ୍କ ବିବାହ ସୁନୀଲଙ୍କ ସହିତ 2022ରେ ହୋଇଥିଲା। ସେ ସମୟରେ ତାଙ୍କ ବୟସ ଥିଲା 31 ବର୍ଷ। ବାକି ଥିବା ଫିଲ୍ମ ଷ୍ଟାରଙ୍କୁ ନେଇ ଆଉ ଏକ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍।